ଶରୀର ଅସୁସ୍ଥ ହେଲେ ଆପଣ ଖାଉଥିବା କ୍ୟାପସୁଲ କିଛି କିଛି ପ୍ଲାଷ୍ଟିକ୍ ଭଳି ଦେଖାଯାଏ ତ କିଛି ଦେଖାଯାଏ ରବର ଭଳି। କେବେ ଭାବିଛନ୍ତି ଆପଣ ଖାଉଥିବା କ୍ୟାପସୁଲ କଭର କେଉଁଥିରେ ପ୍ରସ୍ତୁତ? କେବେ ଭାବିଛନ୍ତି ଏହା କ'ଣ ପ୍ଲାଷ୍ଟିକରେ ପ୍ରସ୍ତୁତ? ଆଉ ଯଦି ଏହା ପ୍ଲାଷ୍ଟିକରେ ପ୍ରସ୍ତୁତ, ତେବେ ଏହାକୁ ଖାଇବା ଦ୍ୱାରା ରୋଗ କିଭଳି ସୁସ୍ଥ ହୁଏ? ତେବେ ଆସନ୍ତୁ ନଜର ପକାଇବା କ୍ୟାପସୁଲ କଭର କେଉଁଥିରୁ ତିଆରି ହୁଏ। କିଛି ବର୍ଷ ପୂର୍ବରୁ ମେନକା ଗାନ୍ଧୀ କହିଥିଲେ ଯେ ଏହି କ୍ୟାପସୁଲକୁ ନେଇ କୌଣସି ସମ୍ପ୍ରଦାୟର କିଛି ଲୋକଙ୍କର ଧାର୍ମିକ ଭାବନାକୁ ଆଘାତ ପହଞ୍ଚୁଛି, ତେଣୁ ଏହାକୁ ବ୍ୟବହାର କରିବା ପାଇଁ ଗଛକୁ ବ୍ୟବହାର କରିବା ଉଚିତ। ଔଷଧ ପାଇଁ ବ୍ୟବହାର ହେଉଥିବା କ୍ୟାପସୁଲ କଭର ବାୟୋଡିଗ୍ରେଡେବଲ୍ ପ୍ଲାଷ୍ଟିକରୁ ପ୍ରସ୍ତୁତ ହୋଇନଥାଏ। ଏହି କଭର ଦୁଇ ପ୍ରକାରର ହୋଇଥାଏ, ଗୋଟିଏ ହାର୍ଡ ସେଲ୍ଡ ଏବଂ ଅନ୍ୟଟି ସଫ୍ଟ ସେଲ୍ଡ। ଉଭୟର କଭରକୁ ବାୟୋଡିଗ୍ରେଡେବଲ୍ ମ୍ୟାଟେରିଆଲରୁ ପ୍ରସ୍ତୁତ କରାଯାଏ। ଏହା ପଶୁଙ୍କ ପ୍ରୋଟିନ୍ରୁ ପ୍ରସ୍ତୁତ ହୋଇଥାଏ, ଯାହାକୁ ଜିଲେଟିନ୍ କୁହାଯାଏ, ଯାହା କୁକୁଡ଼ା, ଗାଈ, ଘୁଷୁରୀ ଏବଂ ମାଛ ଆଦିରୁ ପ୍ରସ୍ତୁତ ହୋଇଥାଏ। କିଛି କ୍ୟାପସୁଲର କଭର ଗଛର ବକଳରୁ ପ୍ରସ୍ତୁତ ହୁଏ। ତେବେ କୁହାଯାଏ ଅଧିକାଂଶ କମ୍ପାନୀ ଏଥିପାଇଁ ପଶୁଙ୍କୁ ବ୍ୟବହାର କରନ୍ତି, ଯେଉଁଥିପାଇଁ ଆନିମାଲ ଆକ୍ଟିଭିଷ୍ଟ ମେନକା ଗାନ୍ଧୀ ଗଛର ବକଳକୁ ବ୍ୟବହାର କରିବାକୁ ପରାମର୍ଶ ଦେଇଥିଲେ। ତେଣୁ କ୍ୟାପସୁଲ କଭର ଜିଲେଟିନ୍ ଏବଂ ସେଲ୍ୟୁଲୋଜରୁ ପ୍ରସ୍ତୁତ ହୁଏ, ଯାହା ବୃକ୍ଷଲତା ଏବଂ ପଶୁଙ୍କଠାରୁ ଆସିଥାଏ। ତେଣୁ ସେହି କ୍ୟାପସୁଲ ଶରୀରରେ ମିଳେଇ ଯାଇ କାମ କରିବା ଆରମ୍ଭ କରିଥାଏ। ତେବେ କ୍ୟାପସୁଲରେ କାହିଁକି ବ୍ୟବହାର ହୁଏ ଦୁଇଟି ରଙ୍ଗ? ଏହା ସୁନ୍ଦର ଦେଖାଯିବା ପାଇଁ ନୁହେଁ, ବରଂ କ୍ୟାପସୁଲରେ ଗୋଟିଏ ପାର୍ଶ୍ୱରେ କଣ୍ଟେନର ରହିଥିବା ବେଳେ ଅନ୍ୟ ପାର୍ଶ୍ୱଟିକୁ କ୍ୟାପ୍ ଦ୍ୱାରା ବନ୍ଦ କରିଦିଆଯାଏ। କଣ୍ଟେନରରେ ଔଷଧ ଭରି ରହିଥାଏ। ତେବେ ଏହା ଯେପରି ଔଷଧ ତିଆରି କରିବା ବେଳେ କାହାକୁ ଦ୍ୱନ୍ଦ୍ୱରେ ନ ପକାଏ, ସେଥିପାଇଁ ଦୁଇଟି ରଙ୍ଗ ବ୍ୟବହାର କରାଯାଏ। ତେବେ ଏହାକୁ ଖାଇବା ପରେ ଶରୀରରେ ଏହା ମିଳେଇଯାଏ।